ସ୍ୱୟଂ ସହାୟକ ଗୋଷ୍ଠି କୁ ପହଂଚି ପାରିଲାନି ନିର୍ବାଚନୀ ଟଙ୍କା। ଟଙ୍କା ଖାଇଗଲେ କର୍ମୀ। ମହିଳାମାନଙ୍କୁ ଅଯଥାରେ ବଦନାମ କରାଯାଉଥିବାରୁ ଏହାର ତଦନ୍ତ ଦାବି କରି ଉତ୍ତ୍ୟକ୍ତ ମହିଳାଙ୍କ ରାସ୍ତାରୋକ। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ମୟୁରଭଂଜ ଜିଲ୍ଲା ର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଅଧିନରେ ଥିବା କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଖରୁ। ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଗତ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ ପ୍ରାୟ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ୫୦୦୦ ଟଙ୍କାର ସହାୟତା ନିଜର କର୍ମୀମାନଙ୍କ ଦ୍ୱାରା ପ୍ରଦାନ କରିଥିଲେ। କିନ୍ତୁ ଉକ୍ତ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇ ନାହିଁ ଏବଂ ଏହି ଟଙ୍କା ବିଜେଡିର କର୍ମୀମାନେ ହଡପ କରି ମହିଳାମାନଙ୍କୁ ଅଯଥାରେ ବଦନାମ କରୁଛନ୍ତି ବୋଲି କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରି ଏବଂ ଏହାର ତଦନ୍ତ ଦାବି କରି ଆଜି ଦୀର୍ଘ ଏକ ଘଣ୍ଟା ଧରି MDR 45 ରାସ୍ତାକୁ ବନ୍ଦ କରି ରଖିଥିଲେ।
ରାଜରାସ୍ତା ଏଥିପାଇଁ ବନ୍ଦ ହେଇଛି ଯେ ହେଉଛି ବିଜେଡି ପାର୍ଟି ପଇସା ବାଣ୍ଟିଛି, ତ ହେଉଛି ସିଏଲ୍ଏଫ୍ରେ ପଇସା ଟୋଟାଲି ମିଳିନି ଯେହେତୁ, ତା ଫଳରେ ବି ଆମେ ଚାହୁଁଛେ କି ନା ଯେ ମାନେ ପଇସା ଦେଇକିରି ଭୋଟ ଦେଇଛନ୍ତି ବୋଲିକି ଆମେ ସେମିତି କି ପାଇଁ ଅପମାନ ଶୁଣତେ ଯିବା?
ଆଚ୍ଛା, ପଇସା ଆପଣ ପାଇନାହାନ୍ତି, କିନ୍ତୁ ଲୋକ କହୁଛନ୍ତି ଯେ ଆପଣମାନେ ପାଇଛନ୍ତି ବୋଲି।
ତାର ଅଲଗା ଏସଓଜି ସିଏଲ୍ଏଫ୍ କୁ ପଇସା ଆସିଛି, ତ ଆମେ ବି ସେଥିରେ ଇନଭଲ୍ଭ ହଉଛେ ନା ନାଇଁ? ଏସଓଜି ଅଛି ମାନେ ଇନଭଲ୍ଭ ହଉଛେ।
ଏଥିପାଇଁ କରୁଛି ଯେ ସମସ୍ତେ ପଇସା ଏସଏଚଜି ମାନଙ୍କର ପାଇ ସାରିଲେନି, ଆମର ତ ଆସିନି। ଆଉ ଆମର ଏସଏଚଜି ନାଁରେ ତ ବଦନାମ ହଉଛି ନା।
କିଏ ଦେଇଥିଲା ପଇସା?
ବିଜେଡି ଗ୍ରୁପ ପିଛା ୫୦୦୦ ଲେଖା ପଇସା ପଠାଣିଆ ହେଇଛି। ସମସ୍ତେ ଏସଏଚଜି ମାନେ ପାଇଲେ, ଆମେ ପାଇନି। ଏଠି ମିଟିଂ କରାହେଲା ଯେ ଆଉ ଏଇ ଚିହ୍ନରେ ଭୋଟ ଦେଲେ, ଗୁରୁ ଶଙ୍ଖ ଚିହ୍ନରେ ଭୋଟ ଦେଲେ ଏସଏଚଜି ମା ମାନଙ୍କୁ ୫୦୦୦ ଲେଖା ତାଙ୍କ ପାସବହିକୁ ଆସିବ। ତାପରେ କଣ ହେଲା, ଆଉ ସମସ୍ତେ ପାଇସାରିଲେନି, ଆମେ ପାଇନି। ଆମକୁ କହୁଛନ୍ତି ଯେ ତୁମେ ପାଇନ, କଣ ପାଇଁ ପାଇନ, ତୁମେ ବି ପାଇଛ, ଆମର ବଦନାମ ହଉଛି।
ସିଆରପି ମଧ୍ୟ କିଛି ଜାଣିନି, ସେ ଯେ ଟଙ୍କା ଆମ ହାତରେ କିଛି ପଡିନି, ଯେହେତୁ ଆମେ କିଛି ବି ଜାଣିନି। ସେମାନେ କହିଲେ ଲିଷ୍ଟ କାହିଁ ଦେଲୁ? ଆମେ ଦେଲେ ୱାର୍ଡ ମେମ୍ବର ଆଉ ଧ୍ୟାନକୁ। ଧ୍ୟାନ କହିଲା ଯେ ଏସଏଚଜି ମାନଙ୍କୁ ପଇସା ଦିଆହବ। ଆମକୁ ମିଟିଂ କରାଗଲା, ଏସଏଚଜି ମାନେ ଯେହେତୁ ଦୌଡ଼ିଛନ୍ତି ସବୁବେଳେ ଖୁସିରେ, ତାଙ୍କୁ କିଛି ଇଲେକ୍ସନ ଇଏରେ ଖୁସିରେ ଦେବେ ବୋଲି କହିଲେ।
କିଏ?
କହିଲେ ଧ୍ୟାନ ଆଉ ହେଲା ଆମର ୱାର୍ଡ ମେମ୍ବର ଭାଇ ଗଲେ।
କୋଉଥିପାଇଁ ଦେବେ?
ଏଟା ବିଜେଡି ଦଳରୁ। ତାପରେ ସିଆରପି ଘରକୁ ଯାଇକି ସେମାନେ ଲିଷ୍ଟ ଆଣିଲେ, ତୋ ଗ୍ରୁପରେ କେତେ ଜଣ ଅଛନ୍ତି? ମୁଁ କହିଲି 15 ଜଣ ଅଛନ୍ତି। 15 ଜଣଙ୍କା ସିଏ ଲିଷ୍ଟ ଆଣିକି, ସିଏ ଯେହେତୁ ଲିଷ୍ଟ ନେଇଛନ୍ତି, ତାପରେ ସିଆରପି ଏଇ ଏସଏଚଜି ମାନେ ଶୁଣିଲେ ସବୁ ଏସଏଚଜି ରେ ସବୁ ଗ୍ରୁପରେ ପଇସା ଦିଆହେଇଛି, ତୁମ ଏସଏଚଜି ରେ କାହିଁ ଦିଆହବନି? ଆମେ କିଛି ଜାଣିନି, ସିଆରପି ନେଇକି ଖାଇଛି। ଯେହେତୁ ଏବେ ସୁଦାମ ଭାଇଙ୍କର କିଛି ଦୋଷ ନାହିଁ, ଯେହେତୁ ଯେତେ କର୍ମୀ ଗୁଡା ନେଇଛନ୍ତି, ସେମାନେ କର୍ମୀ ଗୁଡା ଖାଇଛନ୍ତି, ଯାହାଫଳରେ କି ସିଆରପି ଅଠାରେ ମୁଣ୍ଡରେ ଅଠା ପଡା ହେଇଛି।
ଆଜି ରାସ୍ତାର ଏଥିପାଇଁ ହେଇଛି ଯେ ବିଜେଡି କର୍ମୀ ମାନେ ପଇସା ଆଣିକି ଖାଇ ଦେଇଛନ୍ତି, ଆଉ ତାପରେ କହୁଛନ୍ତି ନା କଣ ଏସଓଜି ମାନଙ୍କୁ ପଇସା ବଣ୍ଟା ହେଇଛି ଆଉ ଭୋଟ ଦିଆହେଇଛି। ଆମେ ତ ସେଥିରୁ ପଇସା ଟଙ୍କାଟିଏ ବି ପାଇନୁ, ଆମେ କେମିତି ତାହେଲେ ପଇସାଟା ଖାଇଲୁ? ଆମ ନାମରେ ବଦନାମ ଦିଆ ହଉଛି ବୋଲି ଆଜି ଆମେ ରାସ୍ତା ରୋକ କରୁଛୁ।
କୋଉ ଦଳ ତରଫରୁ ପଇସା ଦିଆଯାଇଛି ବୋଲି ଭାବୁଛନ୍ତି ଏସଏଚଜି ଗ୍ରୁପ?
ବିଜେଡିର କର୍ମୀ ହଉଛି ଧ୍ୟାନ, ସେ ଯୋଉ ଧ୍ୟାନ ସାର୍ ସିଏ, ଆଉ ଆମର ଯୋଉ ୱାର୍ଡ ମେମ୍ବର ଶ୍ୟାମ ଭାଇ, ସେ ଦି ଜଣ ଅଛନ୍ତି ଇନଭଲ୍ଭ।
ଆପଣଙ୍କ ଗ୍ରୁପ ପାଖକୁ ପଇସା ପହଞ୍ଚି ନାହିଁ?
ନା, ସେ ପହଞ୍ଚି ନାହାନ୍ତି, ଫେର ବି ମିଛ କଣ ପାଇଁ କହିବେ ଯେ ଆମେ ଖାଇଛୁ ବୋଲିକିରି?
ସ୍ଥାନୀୟ ୱାର୍ଡ ମେମ୍ବର ଏଥିରେ ସମ୍ପୃକ୍ତ ଥିବାର ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି।
ସାମ ସିଂ, 11 ନମ୍ବର ୱାର୍ଡ ସଭ୍ୟ।
ଆପଣଙ୍କୁ କିଏ ପଇସା ଦେଇଥିଲା ଟଙ୍କା ବାଣ୍ଟିବା ପାଇଁ?
ଭାଗବତ ବାବୁ।
କାହାକୁ ବାଣ୍ଟିବା ପାଇଁ କହିଥିଲେ?
ଗାଁରେ ମୁଣ୍ଡ ପିଛା।
ଗାଁରେ ମୁଣ୍ଡ ପିଛା କେତେ ଟଙ୍କା ଦେଇଥିଲେ?
ଦେଇଥିଲେ 17,000 ଟଙ୍କା। 17,000 ମୁଁ 14,000 ଟଙ୍କା ଇଏ କରିଛି, କ୍ୟାମ୍ପ ଇଏ କରିକି, ତାପରେ 3,000 ଟଙ୍କାରେ ମୁଁ କୁଳେଇ ପାରିବି କହିକି ମୁଁ ଡ୍ର କରି ରଖିଦେଲି।
ଆପଣ କୋଉ ଦଳ ଆପଣଙ୍କୁ ଟଙ୍କା ବାଣ୍ଟିବା ପାଇଁ ଦେଇଥିଲା?
ବିଜେଡି।
କେତେ ଟଙ୍କା ଦେଇଥିଲା?
17।
କାହାକୁ ବାଣ୍ଟିବା ପାଇଁ ଦେଇଥିଲା?
ଆମର କନ୍ୟାକୁ, ଗାଁରେ ମୁଣ୍ଡ ପିଛା।
ଆପଣଙ୍କୁ ଏସଏଚଜି ଗ୍ରୁପକୁ ବାଣ୍ଟିବା ପାଇଁ ଦେଇନଥିଲେ?
ନା।
ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ତେବେ ଅଭିଯୋଗର ସତ୍ୟାସତ୍ୟ କେତେ ତାହା ତଦନ୍ତ ପରେ ତ ଜଣାପଡ଼ିବ, କିନ୍ତୁ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତା, ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।